ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଲୋଚନାଟି ରହିଛି ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କୁ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆପଣ ଜଣେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ତ ନିହାତି ଭାବେ ଏଇ ନୋଟିଫିକେସନକୁ ଦେଖିଥିବେ। ତ ଏଇ ନୋଟିଫିକେସନକୁ ନେଇକି ବହୁତ ସାରା କର୍ମଚାରୀଙ୍କ ମନରେ ପ୍ରଶ୍ନ ଉଠୁଥିଲା କି ଯୋଉ କମିଟି ରେକମେଣ୍ଡେସନ କଣ ଏଇଟା ସତରେ ପାଳନ କରାଯିବ, କଣ ରହିଛି ଏ ଅପଡେଟରେ, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ରାଇଟ ସାଇଡରେ ଯୋଉ ଲେଟରଟି ରହିଛି, Government of Odisha Higher Education Department, ସବଜେକ୍ଟରେ ରହିଛି 13th meeting of the departmentally related committee, ଯୋଉଟା ଆପଣମାନଙ୍କର ରହିଛି 2025-26 ପାଇଁ, ତା ଉପରେ ଆଲୋଚନା ହେଇଛି। ଯୋଉଥିରେ ଆପଣମାନେ ଦେଖନ୍ତୁ, aided high school, secondary and college along with 488 aided college of the state for kind perusal of honorable minister of the 11th departmentally related standing committee ବିଷୟରେ ଏଇଟା ଆଲୋଚନାଟି ରହିଛି। ତା ବିଷୟରେ ଡିଟେଲ ଜାଣିବା। ତ ଦେଖନ୍ତୁ କଣ ରହିଛି। ପ୍ରଥମେ ଆମେ ଯଦି ଦେଖିବା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକ ପାଇଁ ପ୍ରସ୍ତୁତି କରାଯାଇଛି। ଏହି ଚିଠିରେ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କର ଅଣ୍ଡର ଯୋଉ 662 କ୍ୟାଟେଗୋରୀ ବିଭିନ୍ନ ଦାବି ଏବଂ ସମସ୍ୟା ବିଷୟରେ ନିମ୍ନଲିଖିତ ବିଷୟ ଗୁଡ଼ିକ ଉଲ୍ଲେଖ ଅଛି। କୋଉ ବିଷୟ ଗୁଡ଼ିକ, ଚାଲନ୍ତୁ ଦେଖିବା। ସେବା ସର୍ତ୍ତାବଳୀ ଲାଗୁ, ପଦୋନ୍ନତି ଯୋଉ ପ୍ରମୋସନ ଆପଣମାନଙ୍କର ରହିଛି, ଛୁଟି ନିୟମ, leave rules, pension, GPF, common cadre ବଦଳି, ଆରଏସପି, ଏମଏସପି ଏବଂ ଅନୁକମ୍ପାମୂଳକ ନିଯୁକ୍ତି, ରିହାବିଲିଟେସନ ଆସିଷ୍ଟାନ୍ସ ଭଳି ସେବା ସର୍ତ୍ତାବଳୀ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ଆପଣମାନଙ୍କର ଯୋଉ ଦାବି ରହିଥିଲା, rehabilitation scheme, RSP, MSP, GPF, leave rule, promotion, ସେ ସବୁ ବିଷୟରେ ଏଇଠି ସର୍ତ୍ତାବଳୀ ଲାଗୁ ପାଇଁ ଆମର ରହିଛି। ତାପରେ ଯଦି ଦେଖିବା, ଲ୍ୟାବ ଆଟେଣ୍ଡାଣ୍ଟ ପଦବୀ, ପ୍ରାକ୍ଟିକାଲ କ୍ଲାସ ଥିବା ପ୍ରତ୍ୟେକ ବିଷୟ ପାଇଁ ଜଣେ ଲେଖାଏଁ ଲ୍ୟାବ ଆଟେଣ୍ଡାଣ୍ଟ ନିଯୁକ୍ତି ଦେବାକୁ ଅନୁମତି ମଧ୍ୟ ରହିଛି। ତା ବିଷୟରେ ମଧ୍ୟ ଜାଣିବା। ପ୍ଲେସମେଣ୍ଟ ଓ ଏମଏସପି ସୁବିଧା, କର୍ମଚାରୀଙ୍କୁ ପ୍ଲେସମେଣ୍ଟ ବେନିଫିଟ ଏବଂ ଏମଏସଏଫ ସୁବିଧା ପ୍ରଦାନ କରିବା, ଯୋଉଟା କି ଦାବି ରହିଛି। ବୈଧତା ଭ୍ୟାଲିଡେସନ ଆକ୍ଟ 1998 ଅଧୀନରେ ବାଦ ପଡିଥିବା ଅଧ୍ୟାପକଙ୍କର ପଦବୀକୁ ବୈଧ କରିବା। ଯୋଉ ଆପଣଙ୍କର ବାଦ ପଡିଛନ୍ତି ଭ୍ୟାଲିଡେସନ ଆକ୍ଟ 1998ରେ, ସେମାନଙ୍କ ପଦବୀକୁ ଭ୍ୟାଲିଡ କରିବା ପାଇଁ ଏଠି ରହିଛି। ତାପରେ ଯଦି ଦେଖିବା, ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରିବା। 2014 ଜିଆଇଏ ଅର୍ଡର ଅନୁଯାୟୀ ଦ୍ୱିତୀୟ କିରାଣୀ, ସେକେଣ୍ଡ କ୍ଲର୍କ, ତୃତୀୟ peon, third peon, lady attendant ଯୋଉଟା ରହିଛନ୍ତି, ଜଗୁଆଳି, ୱାଚମ୍ୟାନ ଏବଂ ସୁଇପର ପଦବୀ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା। ତା ସହିତ ଶିକ୍ଷାଗତ ଯୋଗ୍ୟତାର ଶିଥିଳତା, 2014 ଜିଆଇଏ ଅର୍ଡର ଅନୁଯାୟୀ ଅନୁମୋଦନ ପାଇଁ ପିଜି ସ୍ତରରେ ମାର୍କ ପ୍ରତିଶତକୁ କୋହଳ କରିବା ପାଇଁ ମଧ୍ୟ କୁହାଯାଇଛି। ଅବସର ବୟସ, କର୍ମଚାରୀଙ୍କର ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ମଧ୍ୟ ଡିମାଣ୍ଡ ରହିଛି। ଏହା ସହିତ ଅଦର ଭେରିୟସ ଇସ୍ୟୁ, ବିଭିନ୍ନ 2000 ବିଭାଗର 2008 ପରେ ଯୋଗ ଦେଇଥିବା କର୍ମଚାରୀଙ୍କ ପାଇଁ ନୂତନ ଜିଆଇଏ ପଲିସି ଏବଂ ପେନସନ ସୁବିଧା ବିଷୟରେ ମଧ୍ୟ ଆଲୋଚନା ଏଥିରେ କରାଯାଇଛି କମିଟିରେ। ଏହି ଆଲୋଚନା କରିବାର ମୁଖ୍ୟ କାରଣ ହେଉଛି, ବିଧାନସଭାର ବିଭାଗୀୟ ସ୍ଥାୟୀ committee, departmentally related standing committee ର 13ତମ ବୈଠକରେ ଏଇ ଯୋଉ ଆଲୋଚନାଟି କରାଯାଇଛି। ଆଉ କଣ ଅପଡେଟ ରହିଛି? ଚିଠି ଅନୁଯାୟୀ ଏହାର କେତୋଟି ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଆପଣମାନେ କହିବେ, ଲେଟରଟିର ଉଦ୍ଦେଶ୍ୟ କଣ ରହିଛି? ହଁ, ଠିକ ଅଛି, ଡିପାର୍ଟମେଣ୍ଟାଲ କମିଟି ହେଲା, ତାଙ୍କ ବିଷୟରେ ଏଇ ସବୁ ଜିନିଷ ଉପରେ ଫୋକସ କରାଗଲା, ଆଲୋଚନା ମଧ୍ୟ କରାଯିବ। ତ ବର୍ତ୍ତମାନ ଏଇ ଚିଠିର କେତୋଟି ପ୍ରମୁଖ ଉଦ୍ଦେଶ୍ୟ ମଧ୍ୟ ରହିଛି, ତା ବିଷୟରେ ଜାଣିବା। ସମସ୍ୟାର ସମାଧାନ ପାଇଁ ସମୀକ୍ଷା। ତା ସହିତ ଆପଣମାନଙ୍କୁ ମୁଁ ଏଇଠି ଟିକେ କହି ରଖିବାକୁ ଚାହେଁ, ଯୋଉ ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନେ ରହିଛନ୍ତି, ଆପଣମାନଙ୍କର ଯାହା ଯାହା ଡିମାଣ୍ଡ ଅଛି ଦୟାକରି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। କାହିଁକି ନା ଭିଡିଓ କେବଳ ଆପଣମାନେ ଦେଖୁନାହାନ୍ତି, ଭିଡିଓ ସରକାରଙ୍କର IT cell ପାଖରେ ପହଞ୍ଚୁଛି, ବିଭିନ୍ନ ବିରୋଧୀ ଦଳର ନେତାମାନଙ୍କ ପାଖରେ ପହଞ୍ଚୁଛି, ଆପଣମାନଙ୍କର ଯୋଉ ସବୁ କର୍ମଚାରୀ ମାନେ ଅଛନ୍ତି ତାଙ୍କ ମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛି। ଆପଣ ଆମକୁ ମୋଟିଭେଟ କରିପାରିବେ, କିଛି ନାହିଁ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ନିହାତି ଭାବେ କରିପାରିବେ। ଓଡ଼ିଶାର 662 ବର୍ଗର ଅନୁଦାନ ପ୍ରାପ୍ତ ଏଡେଡ ଏବଂ ଅଣ ଅନୁଦାନ ପ୍ରାପ୍ତ ଅନଏଡେଡ କଲେଜ ଶିକ୍ଷକ ଏବଂ ଶିକ୍ଷକ କର୍ମୀ ମାନଙ୍କର ଦୀର୍ଘ ଦିନ ଧରି ବିଭିନ୍ନ ଦାବି କରି ଆସୁଛନ୍ତି। ସେହି ସମସ୍ୟା ଗୁଡ଼ିକ ସମାଧାନ ପାଇଁ ସରକାର କଣ ପଦକ୍ଷେପ ନେଇପାରିବେ, ତାହା ବିଧାନସଭା କମିଟି ଆଗରେ ଉପସ୍ଥାପନ କରିବା ଏହି ଆଲୋଚନାର ଲକ୍ଷ୍ୟ। ଦେଖନ୍ତୁ, ସେଇ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସରକାର କଣ ପଦକ୍ଷେପ ନେଇପାରିବେ, ତାହା ବିଧାନସଭାର କମିଟି ଆଗରେ ଉପସ୍ଥାପନ କରିବା ଏହି ଆଲୋଚନାର ଲକ୍ଷ୍ୟ ରହିଛି। ବଜେଟ ଏବଂ ନୀତି ନିର୍ଦ୍ଧାରଣ, 2025-26 ଚିଠିରେ 2025-26 ଆର୍ଥିକ ବର୍ଷ ପାଇଁ ଉଲ୍ଲେଖ ଅଛି। ସରକାର ଅନୁଦାନ, ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରିବା ଏବଂ ସେବା ସର୍ତ୍ତାବଳୀରେ ପରିବର୍ତ୍ତନ କରିବା ପାଇଁ ବଜେଟ ବ୍ୟବସ୍ଥା କରିବାକୁ ହୁଏ। ଏହି କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ନୂଆ ନିୟମ ବା ପଲିସି ପ୍ରଣୟନରେ ସାହାଯ୍ୟ କରିବ। ଆପଣମାନେ ଜାଣିଛନ୍ତି, 2026-27 ଆର୍ଥିକ ବର୍ଷର ବଜେଟ ରହିଛି ଏବଂ ସେଥିରେ ମଧ୍ୟ ଫଣ୍ଡ ଆସିପାରେ। ତା ବିଷୟରେ ତ ସ୍ପେସିଆଲି ଭିଡିଓ କରିକି ଆଲୋଚନା କରିବି। କିନ୍ତୁ ଆଗାମୀ ସମୟ ମାନଙ୍କରେ କଣ କରାଯିବ, ଏଇ ଯୋଉ ଟିଚର ମାନେ ହୁଅନ୍ତୁ, କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ କଣ, ଅଣଶିକ୍ଷକ ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ସରକାର କଣ ପଦକ୍ଷେପ ନେବେ, ସେଥିପାଇଁ ଆଗୁଆ କୋଉଠି ନା କୋଉଠି ଆଲୋଚନା କରାଯିବ। ଅଦାଲତ ନିର୍ଦ୍ଦେଶ ଓ ଦାବିର ଅନୁପାଳନ। ଚିଠିର ଶେଷ ଭାଗରେ ଆପଣମାନଙ୍କର ଅନୁପ ସେନାପତି କେସ୍ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ 16/9/2019 ବିଷୟରେ ଉଲ୍ଲେଖ ଅଛି। କର୍ମଚାରୀମାନେ ପୁରୁଣା ଜିଆଇଏ ନିୟମ 1994 ଅନୁଯାୟୀ ପେନସନ ଏବଂ ସେବା ସୁବିଧା ପାଇଁ ଦାବି କରୁଥିବାରୁ ସେହି ଆଇନଗତ ଜଟିଳତା ଉପରେ ଆଲୋଚନା କରି ଏକ ସ୍ଥାୟୀ ସମାଧାନ ବାହାର କରିବାକୁ ବୈଠକ ଡକାଯାଇଛି। ତ ଏଇ ବୈଠକ ଏଇଥିପାଇଁ ଡକାଯାଇଛି, ଯୋଉ ଆପଣଙ୍କର ଜିଆଇଏ ନିୟମ ରହିଛି 1994 ଅନୁଯାୟୀ, ତା ଉପରେ ମଧ୍ୟ ସୁବିଧା ପାଇଁ ଦାବି କରୁଥିବାରୁ ଆପଣମାନେ, ତ ତା ଉପରେ ମଧ୍ୟ ସେଠି ଆଲୋଚନା କରାଯିବ। ତ କୋଉଠି ନା କୋଉଠି ଏଥିରେ ବ୍ଲକଗ୍ରାଣ୍ଟ କର୍ମଚାରୀ, ନନ୍ ଏଡେଡ, ଏଡେଡ କଲେଜ ଯୋଉ ସମସ୍ତଙ୍କର, ସବୁ ଅଧ୍ୟାପକ ହୁଅନ୍ତୁ, ଟିଚର ହୁଅନ୍ତୁ, ସମସ୍ତଙ୍କ ବିଷୟରେ ଆଲୋଚନାଟି ରହିଛି। ତାପରେ ଯଦି ଦେଖିବା ସୂଚନା ପ୍ରଦାନ, ବିଧାନସଭା ସଦସ୍ୟମାନଙ୍କୁ ଅନରେବଲ ମିନିଷ୍ଟର କଲେଜ କର୍ମଚାରୀଙ୍କ ପ୍ରକୃତ ସମସ୍ୟା ବିଷୟରେ ଅବଗତ କରାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଇନଫର୍ମେସନ ସିଟ୍ ବା ତଥ୍ୟ ସମ୍ବଳିତ କାଗଜପତ୍ର ପ୍ରସ୍ତୁତ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ କଣ କରାଯାଇଛି ନା ଇନଫର୍ମେସନ ସିଟ୍ ତାକୁ ମଧ୍ୟ ରେଡି କରାଯାଇଛି। ସରଳ ଭାଷାରେ କହିଲେ, ବ୍ଲକଗ୍ରାଣ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କର ଦାବି ଗୁଡ଼ିକୁ ସରକାରୀ ସ୍ତରରେ ବିଚାର କରି ଏକ ଚୂଡାନ୍ତ ନିଷ୍ପତ୍ତି ନେବା ପାଇଁ ଏହି ଆଲୋଚନା ପ୍ରସ୍ତୁତ କରାଯାଇଛି। ବ୍ଲକଗ୍ରାଣ୍ଟ କର୍ମଚାରୀ ହୁଅନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କର ଦାବିକୁ ଏକ ଚୂଡାନ୍ତ ନିଷ୍ପତ୍ତି ନେବା ପାଇଁ, ଦାବି ଉପରେ ଆଲୋଚନା କରିକି ଗୋଟେ ଚୂଡାନ୍ତ ନିଷ୍ପତ୍ତି ନେବା ପାଇଁ ତାକୁ ଏଇ ଯୋଉ ସିଟ୍ ରହିଛି ୟାକୁ ପ୍ରସ୍ତୁତ କରାଯାଇଛି। ଏହି ଚିଠି ଗୁଡ଼ିକୁ ଏହା କେବେଠାରୁ ଲାଗୁ ହେବ ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଉଲ୍ଲେଖ ନାହିଁ। ଏ ଚିଠିରେ କୌଣସି ପ୍ରକାର ଲେଟର ମେନସନ ନାହିଁ କି ଏଟାକୁ କେବେ ଲାଗୁ କରାଯିବ। ଏହି ଚିଠି ଗୁଡ଼ିକ କେବଳ ଏକ ବୈଠକ ପାଇଁ ପ୍ରସ୍ତୁତ କରାଯାଇଥିବା ତଥ୍ୟାବଳୀ, ଇନଫର୍ମେସନ ସିଟ୍ ଅଟେ। ଅର୍ଥାତ୍ ଏଇ ଯୋଉ ଚିଠିଟି ରହିଛି, ଚିଠିରେ ଯୋଉ ଆପଣଙ୍କର ଇନଫର୍ମେସନ ଗୁଡ଼ିକ ରହିଛି, ଯାହା ବି ଆପଣଙ୍କର ସବୁ ସୁବିଧା ରହିଛି, ରିଟାୟାରମେଣ୍ଟ ଏଜ ହଉ କିମ୍ବା ଆପଣଙ୍କର ଜିଆଇ ହଉ, ସବୁ ବିଷୟରେ ଯୋଉ ଆଲୋଚନାଟି ରହିଛି, ଏଇଟା କେବଳ ଇନଫର୍ମେସନ ପାଇଁ। ଏଇଟା କେବଳ ଆପଣମାନଙ୍କ ପାଇଁ, କୌଣସି ପ୍ରକାର ସେଇଭଳି ଭାବରେ ଡିକ୍ଲାରେସନ ନୁହଁ ବା କୌଣସି ପ୍ରକାର ଲାଗୁ ହେବା ପାଇଁ ନୋଟିସ ନୁହଁ। ବୈଠକ ପାଇଁ ଏଟାକୁ ପ୍ରସ୍ତୁତ କରାଯାଇଛି। ଏଇ ପଏଣ୍ଟ ଗୁଡ଼ିକ କେବଳ ଏକ ପ୍ରସ୍ତାବ। ଏହି ଦାବି ଗୁଡ଼ିକ ଉପରେ 29/12/2025 ତାରିଖରେ ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହେବା ପାଇଁ ସ୍ଥିର ହୋଇଥିଲା। ଦେଖନ୍ତୁ, ଆପଣମାନଙ୍କର 29/12/2025ରେ ଯୋଉ ବିଧାନସଭାର ଷ୍ଟାଣ୍ଡିଂ କମିଟି ବୈଠକ ହେଇଥିଲା, ତ ଆଲୋଚନା ଏଇ ବିଷୟରେ ହିଁ ହେଇଥିବ, ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ଦୁଇରେ ରହିଛି ନିଷ୍ପତ୍ତି ପ୍ରକ୍ରିୟା। କମିଟିର ଆଲୋଚନା ପରେ ଏହାକୁ ସରକାରଙ୍କର ଅନୁମୋଦନ ପାଇଁ ପଠାଯିବ। ଏଇଟା ସରକାରଙ୍କର ରେକମେଣ୍ଡେସନ କୁ ଯିବ, ତାଙ୍କ ପାଖକୁ ପଠାଯିବ, ରେକମେଣ୍ଡ କରାଯିବ। ସରକାର ଅର୍ଥ ବିଭାଗ ସହ ପରାମର୍ଶ କରି ଚୂଡାନ୍ତ ନିଷ୍ପତ୍ତି ନେବା ପରେ ହିଁ ଏହାକୁ ଲାଗୁ କରିବା ପାଇଁ ଏକ ଆଧିକାରିକ ବିଜ୍ଞପ୍ତି, ଅଫିସିଆଲ ଗ୍ୟାଜେଟେଡ ନୋଟିଫିକେସନ ପ୍ରକାଶ କରାଯିବ। କମିଟିର ଆଲୋଚନା ହେଲା ପରେ ସରକାରଙ୍କୁ ପଠାଗଲା। ପଠାଗଲା ପରେ ବର୍ତ୍ତମାନ ତ 29/12 ଅଲରେଡି ଯାଇସାରିଲାଣି, ତ ସରକାରଙ୍କ ପାଖକୁ ନିହାତି ଭାବେ ପଠାଯାଇଥିବ। ତାପରେ ସେଟା ଅର୍ଥ ବିଭାଗ ସହିତ ସରକାର ଆଲୋଚନା କରିବେ। ଅର୍ଥ ବିଭାଗର ନିଷ୍ପତ୍ତି ଏବଂ ସରକାରଙ୍କ ନିଷ୍ପତ୍ତି ସହିତ ଏଇଟାକୁ ଅଫିସିଆଲ ନୋଟିଫିକେସନ ବା ଗେଜେଟେଡ ନୋଟିଫିକେସନ ଆମେ ଯୋଉଟା କହୁଛେ, ସେଇଟା ଆପଣଙ୍କର ଆସିବ। ତାପରେ ଯଦି ଦେଖିବା, ଏଇଠି ଦେଖନ୍ତୁ, ତିନି ରହିଛି ଆର୍ଥିକ ବର୍ଷ। ଚିଠିରେ 2025-26 ବର୍ଷର କଥା ଉଲ୍ଲେଖ ଥିବାରୁ ଯଦି ସରକାର ଏହାକୁ ଗ୍ରହଣ କରନ୍ତି, ତେବେ ଏହା ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏଇ ଯୋଉ ଆପଣଙ୍କର ନେକ୍ସଟ ଆର୍ଥିକ ଫାଇନାନ୍ସିଆଲ ଇୟର ଭିତରେ ଏଟାକୁ ଆପ୍ରୁଭ ଯଦି ହେଲା ଆପଣମାନଙ୍କର, ତାକୁ ଲାଗୁ କରିବାର ବର୍ତ୍ତମାନ ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କର ଅବସର ବୟସ ବୃଦ୍ଧି କିମ୍ବା ସେବା ସର୍ତ୍ତାବଳୀରେ ବଡ ପରିବର୍ତ୍ତନ ନିଷ୍ପତ୍ତି ଗୁଡ଼ିକ କେବଳ ସରକାରୀ ଆଦେଶନାମା ଆସିବା ପରେ ହିଁ ଲାଗୁ ହୋଇଥାଏ। ତେଣୁ ଏହି ବୈଠକ ପରେ ସରକାରଙ୍କ ପରବର୍ତ୍ତୀ ବିଜ୍ଞପ୍ତି ଗୁଡ଼ିକୁ ଅପେକ୍ଷା କରିବାକୁ ପଡିବ। ସରକାରଙ୍କର ଯୋଉ ଘୋଷଣା ରହିଛି ବା ନୋଟିଫିକେସନକୁ ମଧ୍ୟ, ଗେଜେଟେଡ ନୋଟିଫିକେସନକୁ ଅପେକ୍ଷା କରିବାକୁ ପଡିବ ବା ସର୍କୁଲାର ଯୋଉଟା ଆସିବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ତ ଏଥିରୁ ଜଣା ପଡୁଛି କି ଫାଇନାନ୍ସିଆଲ ଇୟର ଭିତରେ ହିଁ କିଛି ଗୋଟେ ସରକାର ନିଷ୍ପତ୍ତି ନେବେ, ଅର୍ଥାତ୍ ଫେବୃଆରୀ ଭିତରେ କିଛି ଘୋଷଣା ଆସିବାକୁ ଯାଉଛି। ହୁଏତ ଆପଣମାନଙ୍କର ଯୋଉ ରହିଛି ଦାବି, ଆପଣମାନଙ୍କର ପେନସନ ହେଉ କିମ୍ବା ଆପଣମାନଙ୍କର ରିଟାୟାରମେଣ୍ଟ କଥା ଏଇଠି ଯୋଉ କଥା ହଉଥିଲେ 60ରୁ 62, ହୁଏତ ତାକୁ ଅନୁମୋଦନ ମିଳିପାରେ। ସରକାର ଅର୍ଥ ବିଭାଗ ସହିତ ଆଲୋଚନା କରିବେ, ତାପରେ ଚୂଡାନ୍ତ ନିଷ୍ପତ୍ତି ନିଆଯିବ ଏବଂ ତାପରେ ଗେଜେଟେଡ ନୋଟିଫିକେସନ ଆସିବ, ତା ଉପରେ ମଧ୍ୟ ନଜର ରହିବ। ସେ ସବୁ ବିଷୟରେ କୋଉଠି ଆପଣମାନେ ଜାଣିପାରିବେ? ଆମ ୱାଇଟି ଓଡିଆରେ ହିଁ ଜାଣିପାରିବେ। ଯଦି ଭିଡିଓଟିକୁ ଏଯାଏଁ ଦେଖିଲେନି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏଇଭଳି ଭାବରେ ବ୍ଲକଗ୍ରାଣ୍ଟ କର୍ମଚାରୀ କିମ୍ବା କୌଣସି ପ୍ରକାର ଶିକ୍ଷକ ମାନଙ୍କର ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।